आज ही डाउनलोड करें और अपने पसंदीदा शोज का आनंद लें।
ମାନି, ଚଲ ତଳକୁ ଯିବା, ଚଲ ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ହଁ, ଚାଲନ୍ତୁ।
ଚଲ।
ଅଭି, ମାନିଙ୍କର ପାଇଁ ଖାଇବା ମୁଁ ନେଇ ଆସିଛି। ଏବେ ତାଙ୍କ କଣ୍ଡିସନ ବି ଠିକ୍ ନାହିଁ, ସେ ଏଇଠି ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ।
କିନ୍ତୁ କ'ଣ ପାଇଁ ଦିଦି, ତମେ ଖାଇବା ଉପରୁ କ'ଣ ପାଇଁ ନେଇ ଆସିଲ? ମୁଁ ତ ତଳକୁ ଯାଇଥାନ୍ତି, ଆମେ ସମସ୍ତେ ମିଶିକି ଖାଇଥାନ୍ତେ, ଅସୁବିଧା କ'ଣ? ଦେଖ ଦିଦି, ପୂଜା ସମୟରେ ସମସ୍ତେ ମିଶିକି ଖାଇଲେ ନା ବହୁତ ଖୁସି ଲାଗେ। ଚାଲ, ମୁଁ ଏ ପ୍ଲେଟଟା ତଳକୁ ନେଇଯାଉଛି, ଆମେ ସମସ୍ତେ ମିଶିକି ଖାଇବା, ଚାଲ।
ମାନି, କାଲି ମୁଁ ସନିଙ୍କ ସହିତ ରେଷ୍ଟୁରାଣ୍ଟ ଯିବା ଆଗରୁ ହଠାତ୍ ଗୋଟେ ଲୋକଟେ ମୋ ସହିତ ଧକ୍କା ହଉ ହଉ ରହିଗଲା। ମୁଁ ତାକୁ ସାଇଡ଼୍ ଆଡ଼ୁ ମାର୍କ କଲି, ଏମିତି ଲାଗିଲା ଯେମିତି ସେ ରାଘବ ବାବୁ। ମାନେ ରାନୀ କ'ଣ ସତରେ ରାଘବଙ୍କୁ ଦେଖିଥିଲେ?
ମୁଁ କହିପାରିବିନି ଦିଦି, ହେଇପାରେ ସେ ସେ ଲୋକଙ୍କୁ ଦେଖିଥିବ ଯେଉଁ ଲୋକ ଆଜି ମୋ ଜୀବନ ବଞ୍ଚେଇଲେ, କିନ୍ତୁ ସିଏ ରାଘବ ବାବୁ ନୁହନ୍ତି। ମୋର କାହିଁ ଏବେ ବି ଏକଥା ସନ୍ଦେହ ହେଉଛି।
କ'ଣ ପାଇଁ?
କାହିଁକି ନା ରାଘବ ବାବୁଙ୍କୁ ଯେତେବେଳେ ଜେଲ୍ ନିଆଗଲା, ସେ ସେତେବେଳେ ମୋତେ କହିଥିଲେ,
ତମେ ଜାଣିଛ ମୁଁ ଜେଲ୍ ଯିବିନି, ସେ ବ୍ରିଜରୁ ମୁଁ ନଈକୁ ଡେଇଁ ପଡ଼ିବି।
ସେ ପୋଲିସ ଜିପ୍ରୁ ନଈକୁ ଡେଇଁ ପଡ଼ିବେ ବୋଲି କହିଥିଲେ, ଆଉ ସେଇଆ ହିଁ ହେଲା। କିନ୍ତୁ ତାପରେ ଆମକୁ ଖବର ମିଳିଲା ସେ ମରିଯାଇଛନ୍ତି। ଆମେ ତାଙ୍କ ଡେଡ୍ ବଡିକୁ ଚିହ୍ନଟ ବି କରିବାକୁ ଯାଇଥିଲୁ, କିନ୍ତୁ ମୁଁ କହୁଛି ସେ ଡେଡ୍ ବଡି ରାଘବ ବାବୁଙ୍କର ନଥିଲା। ଡ୍ରେସ୍ ସେମ୍ ଥିଲା, କିନ୍ତୁ ଆମେ ତାଙ୍କ ମୁହଁ ଦେଖିକି ଚିହ୍ନି ପାରିଲୁନି। ସେଇଥିପାଇଁ ମୋର ଏବେ ବି ସନ୍ଦେହ ହେଉଛି।
ମାନେ ପ୍ଲିଜ୍ ଏସବୁ କଥା ବନ୍ଦ କର ଦିଦି, ପ୍ଲିଜ୍ ଏସବୁ କଥା ମୁଣ୍ଡରେ ପୁରାନି ପ୍ଲିଜ୍।
ଅଭି, ମାନେ କିଛି ଭୁଲ କହୁନାହାନ୍ତି। ମୋର ବି କାହିଁ ଏସବୁ ସନ୍ଦେହ ହେଉଛି।
ଦିଦି, ମୁଁ ସେ ଲୋକର ଆଇଡେଣ୍ଟି କାର୍ଡ଼ ସବୁ ନିଜେ ଚେକ୍ କରିଥିଲି।
ଏ ଯେ ମୁଁ ଗୋଟେ କଥା କହିବି, ଯେଉଁ ଲୋକ ପାଖରେ ଏତେ ଗୁଡ଼େ ସିମ୍ କାର୍ଡ଼ ଥିଲା, ସେଇ ଲୋକ ପାଇଁ କେତେଟା ଫେକ୍ ଆଇଡେଣ୍ଟି କାର୍ଡ଼ ତିଆରି କରିବା କିଛି ବଡ଼ କଥା ନୁହଁ।
ମାନେ ଗୋଟେ ସିମ୍ପଲ୍ କଥାକୁ ଏତେ କମ୍ପ୍ଲିକେଟ୍ କ'ଣ ପାଇଁ କରୁଛ? ରାଘବ ଭାଇ ଆମ ସମସ୍ତଙ୍କ ଲାଇଫ୍ରେ ଆଉ ନାହାନ୍ତି, ବାସ୍ ତାଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରନି। ତମ ମାଇଣ୍ଡରୁ ରାଘବ ଭାଇଙ୍କୁ ଡିଲିଟ୍ କରିଦିଅ, ସରିଲା କଥା। ସେ ରାଘବ ଭାଇ କି ନୁହଁ, ଆମର ଆଉ କିଛି ବି ଫରକ ପଡ଼େନି। ଆଜିଠାରୁ ଏ ବିଷୟରେ କିଛି ବି ଡିସ୍କସନ୍ ହେବନି। ଦିଦି, ମୁଁ ବୁଝୁଛି ତୁ ଯେତେବେଳେ ବି ରାଘବ ଭାଇଙ୍କ କଥା ଶୁଣୁଛୁ ତୁ ବହୁତ ଇମୋସନାଲ୍ ହେଇଯାଉଛୁ, କିନ୍ତୁ ତାପରେ ବି ମୁଁ କହିବି ତୁ ତାଙ୍କୁ ଭୁଲିଯା ପ୍ଲିଜ୍। ହୁଅନ୍ତା ପରା ପ୍ଲିଜ୍।
ଚିନାତି, ଏ ଯେ ଠିକ୍ କହୁଛନ୍ତି, ତମେ ଆଉ ବେଶୀ ଚିନ୍ତା କରନି। ଏସବୁ ବିଷୟରେ ଆମର ବେଶୀ ଭାବିବା ଠିକ୍ ନୁହଁ। ତମେ ଚାଲ, ଆମେ ସମସ୍ତେ ମିଶିକି ତଳକୁ ଯିବା ଆଉ ମିଶିକି ଡିନର କରିବା। ଆସ।